Hey guys, welcome back to my YouTube channel Dream Rider Odia. ତ ବର୍ତ୍ତମାନ ଆଜି ଯିବା ବୁଲିବାକୁ ଆମେ କୈଳାସଗିରି, ଋଷିକୋଣ୍ଡା ବିଚ୍, ତାପରେ ରହିଲା ସାଇଡ଼୍ରେ ଯେଉଁ ରୋଡ଼ ସାଇଡ଼୍ରେ ପାର୍କ ଅଛି, ସେଇଟା ଯିବା ବୁଲିବାକୁ। ତ ଏଇ ତିନିଟା ପ୍ଲେସ୍ ହେଲେ ପାଖାପାଖି ଅଛି, 2 ଘଣ୍ଟା 3 ଘଣ୍ଟା ଭିତରେ ବୁଲିବା ପାଇଁ। ତ ନେକ୍ସଟ ତାପରେ ଯିବା ଆମର ଆର୍ କେ ବିଚ୍। ଆଉ ଗୋଟେ କ'ଣ ଗୋଟେ କଲେଜ ଗ୍ରାଉଣ୍ଡରେ କ'ଣ ଗୋଟେ ଚାଲିଛି ଏକ୍ଜିବିସନ୍, କ'ଣ ଗୋଟେ ହେଉଛି, ସେଇଟାକୁ ଯିବା ଦେଖିବାକୁ। ଆଉ ଯାହା ସବୁ ପ୍ଲେସ୍ ଅଛି, ସବୁ ଇଭିନିଂ ଟାଇମ୍ରେ ହିଁ ବୁଲିବା। ତ ବର୍ତ୍ତମାନ ଏବେ ମୁଁ ଯାଉଛି କୈଳାସଗିରି, ଋଷିକୁଣ୍ଡା ବିଚ୍ ଆଉ ସେ ପାର୍କ। ତ ତିନିଟା ପ୍ଲେସ୍ ହେଲେ କଭର୍ କରିବାର ଅଛି। ଓକେ, ତ ବର୍ତ୍ତମାନ ମୁଁ ବାହାରି ପଡ଼ିଲିଣି ହୋଟେଲରୁ। ଟାଇମ୍ ବର୍ତ୍ତମାନ 9:28। ତ ବର୍ତ୍ତମାନ ଚାଲିବା, ବାହାରିବା। ସୋ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି କୈଳାସଗିରି ରୋପୱେ ପାଖରେ। ବଟ୍ ରୋପୱେରେ ହେଲେ ଯିବାନି, ଫାଷ୍ଟ ରୋଡ଼ରେ ଯିବା। ରୋଡ଼ରେ ଘାଟି ଉପରକୁ ଚଢ଼ିବା। ତାପରେ ମୁଁ ଭାବୁଛି ଉପରୁ ପୁଣି ଆଉ ଥରେ ତଳକୁ ଆସିବା ରୋପୱେରେ, ପୁଣି ଆଉ ଥରେ ଉପରୁ ତଳୁ ପୁଣି ଆଉ ଥରେ ଉପରକୁ ଯିବା, ତାପରେ ଗାଡ଼ି ଗଡ଼େଇକି ଆସିବା। କାରଣ ଘାଟିର ଜାଗାଟା ବଢ଼ିଆ ମଜା ଲାଗିବ। ତ ଏଇଟା ହେଉଛି ରୋପୱେ ସେଣ୍ଟର, ଏଇଟା ହେଉଛି ବାଟ ରୋପୱେକୁ ଯିବାକୁ। ଓକେ, ତେବେ ଚାଲ ଘାଟିକି ଯିବା। ଏଇଟା ହେଉଛି କୈଳାସଗିରି ଗେଟ୍, ଦେଖିପାରୁଥିବେ। ତ ବର୍ତ୍ତମାନ ବାଇକ୍ ତ ପାର୍କିଂ କରିକି ପଳେଇ ଆସିଲେ। ଏଠି ପାର୍କିଂ ହେଇଥିଲା ଉପରେ, ସେ ଉପର ଜାଗାରେ ପାର୍କିଂ ହେଲା। ତ ଏପଟେ ସାଇଡ଼୍ରେ କାର୍ ପାର୍କିଂ ପାଇଁ ଅଛି, ଆରାମସେ ଏପଟେ କାର୍ ପାର୍କିଂ ହେଇପାରିବ। ତ ଏଇଟା ହେଲା ମେନ୍ ଗେଟ୍, ଏଇଟା ହେଉଛି ମେନ୍ ଗେଟ୍। ତ ତା ଭିତରକୁ ଆମେ ବର୍ତ୍ତମାନ ଯିବା, ଦେଖିବା ଭିତରେ କେମିତି କ'ଣ ହେଇଛି ସବୁ। ଏଇଟା ତ ଫାର୍ଷ୍ଟ ଟାଇମ୍ ଭିଜିଟ୍, ତ ଟ୍ରାଏ କରିବା ନୂଆ କିଛି କରିବାକୁ। ତ ଏଇଟା ସାଇଡ଼୍ରେ ଗୋଟେ ଛୋଟିଆ ପାର୍କ ହେଇଛି, ବସିବା ପାଇଁ ତ ନାହିଁ କିଛି, ବଟ୍ କିଛି ଫୁଲ ଫୁଲ ରହିବ। ତ ସେଇଟା ଗୋଟେ ଛୋଟିଆ ପାର୍କ। ତ ସେପଟ ସାଇଡ଼୍ରେ ସେଇଟା ଅଛି କ'ଣ, ଡପଲର ୱେଦର ରାଡାର ଷ୍ଟେସନ୍। ଏଇଟା ହେଉଛି ରାଡାର ଷ୍ଟେସନ୍ ଉପରଟା। ତ ବର୍ତ୍ତମାନ ଫାଷ୍ଟ କେଉଁ ଲାଇନ୍ରେ ଯିବା ସେଇଟା ଦେଖିବା, ଉପରେ ଯିବା ନା ତଳେ ଯିବା? ଭାବୁଛି ସିଧା ଯିବା ଆଗ ଫାଷ୍ଟ ଏଇ ଲାଇନ୍ଟାରେ, ଏଇ ଲାଇନ୍ରେ ପୁରା ସିଧା ଯିବା, ଦେଖିବା କ'ଣ ହେଉଛି। ତ ମୁଁ ମାଇକ୍ଟାକୁ ଓଲଟେଇ ଦିଏ, ସେପଟେ ରହିଲେ କିଛି କେଉଁ କାମକୁ ନୁହଁ, ରହିଯା। ତ ଏଠି ଘୋଡ଼ା ଅଛି, ଘୋଡ଼ା ଉପରେ ବସିକି ବି ବୁଲିପାରିବେ ଭିତରେ। ଯାହା ହଉ ଗୋଟେ ଭଲ ସିଷ୍ଟମ୍, ଯାହାର ଗୋଡ଼ ହାତ ପେନ୍ ହେବ କି ଯିଏ ବୁଲିବାକୁ ଚାହିଁବେ ଆରାମସେ ଘୋଡ଼ାରେ ବୁଲିବେ। ତ କୈଳାସଗିରିର ମେନ୍ ଭ୍ୟୁ ପଏଣ୍ଟ ଏଇ ଜାଗାଟା, ମେନ୍ ଭ୍ୟୁ ମାନେ ଶିବ ପାର୍ବତୀଙ୍କର ମୂର୍ତ୍ତି। ତ ଏଇଟା ହେଉଛି ସବୁଠୁ ମେନ୍ ଜିନିଷ। ତ ଫଟୋ କିଛି ଉଠେଇବା, କୁଆଡ଼େ ଗୋଟେ ଫୋନ୍ ଆସିଲାଣି। ସୋ ଗାଇଜ୍, ଫାଇନାଲି ଆମେ ଆସିକି କୈଳାସଗିରି ମୂର୍ତ୍ତି ପାଖରେ ପହଞ୍ଚିଗଲେ। ତ ଫ୍ରଣ୍ଟରେ ଦେଖୁଛନ୍ତି ଶିବ ପାର୍ବତୀଙ୍କର ମୂର୍ତ୍ତି, ଯେଉଁଠିକି ଆମେ ବର୍ତ୍ତମାନ ମୁଁ ଯାଉଛି ଯେଉଁଠିକି। ତ ସାଇଡ଼୍ରେ ସବୁ ଫୁଲ ଗଛ ଗୁଡ଼ା ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଦେଖନ୍ତୁ ପୁରା ଲାଲ ଲାଲ ଫୁଲ ଗୁଡ଼ାକ ହେଇଛି, ମସ୍ତ ଲାଗୁଛି, ୱାଓ। ତ ବର୍ତ୍ତମାନ ପାଖରେ ଆସିକି ପହଞ୍ଚିଗଲେ ମୂର୍ତ୍ତି ପାଖରେ। ତ ସେଠି ଟିକେ ଫଟୋ ଉଠେଇବା। ଏଠୁ ତ ଖାସ୍ ଫଟୋ ଆସିବନି, କାରଣ ଯେହେତୁ ପାଖରୁ ହେଇଯିବ ତ ଫଟୋ ଏତେ କ୍ଲିୟର୍ ଆସିବନି, ତ ତଳକୁ ଯିବାକୁ ପଡ଼ିବ ଫଟୋ ଉଠେଇବାକୁ। ତ ଏଠି ଜଷ୍ଟ ଟିକେ ଖାଲି ଭିଡ଼ିଓ ବନେଇବା। ଆଉ ସାଇଡ଼୍ରେ ପୁରା ମାନେ ଫ୍ଲାୱାର୍ ଗୁଡ଼ା ପୁରା ମସ୍ତ ଲାଗୁଛି। ତ ଦେଖନ୍ତୁ ଗଡ଼ଙ୍କୁ। ନମଃ ଶିବାୟ, ନମଃ ଶିବାୟ।
ସୋ ଗାଇଜ୍, ବର୍ତ୍ତମାନ ମୁଁ ଆସିଛି ଟ୍ରେନ୍ ଭିତରକୁ, ଯେଉଁଟା କୈଳାସଗିରି ଟ୍ରେନ୍ ବର୍ତ୍ତମାନ ଚାଲିଲା। ବାହାର ଭ୍ୟୁ ଏନ୍ଜୟ କରିବା। ବହୁତ ସାରା ଲୋକ ଅଛନ୍ତି। ତ ବର୍ତ୍ତମାନ ଟ୍ରେନ୍ ଚାଲିଲା, ଧୀରେ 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 ଚାଲିବ। ତ କେତେ ରାଉଣ୍ଡ ଚାଲିବ ମୁଁ ଜାଣିନି, ବଟ୍ ଦେଖ ବାହାର ଭ୍ୟୁ ଦେଖ। ସୋ ଗାଇଜ୍, ଇଏ ଥିଲା ଆମର ଟ୍ରେନ୍ ଯେଉଁଥିରେ ବୁଲିଲେ। ତ ଆପଣମାନେ ଯଦି କୈଳାସଗିରି ଆସୁଛନ୍ତି, ବୁଲନ୍ତୁ। ତ ମୁଁ କହିଦେଉଛି, ଏତେଟା ଖାସ୍ ଏନ୍ଜୟ କରିପାରିବେନି, ବାହାର ଭ୍ୟୁ କିଛି ଆସିବ, ବଟ୍ ଏତେ ବି ନୁହଁ ଯେଉଁଟା ଆପଣମାନେ ଭାବୁଥିବେ ଯେ ଟ୍ରେନ୍ରେ ଗଲେ ଭଲ ଭ୍ୟୁ ଆସିବ। ତ ଏତେ ବି ନୁହଁ, କିନ୍ତୁ ଗୋଟେ ଖୁସି ଲାଗିବ, ଭଲ ଲାଗିବ। ଗୋଟେ ଆସିଛନ୍ତି ଯେହେତୁ ବୁଲିବାକୁ, ଏଥିରେ ଗୋଟେ ବୁଲିଯିବେ, ବଢ଼ିଆ। ତ ଏଇଥିରେ ଜର୍ଣ୍ଣି ମୋର ସରିଲା। ଆର ପ୍ରାଇସ୍ ହେଉଛି 100 ଟଙ୍କା ପର୍ ପର୍ସନ୍, ମାନେ ଆଡଲ୍ଟ ପାଇଁ 100 ଟଙ୍କା ଆଉ ଚାଇଲ୍ଡ ପାଇଁ 80 ଟଙ୍କା। ତ ନନ୍ ଏସିରେ, ଏସିରେ ଗଲେ ଆପଣଙ୍କର ଆଡଲ୍ଟ ପାଇଁ ହେଉଛି 150 ଟଙ୍କା ଆଉ ଚାଇଲ୍ଡ ପାଇଁ ହେଉଛି 100 ଟଙ୍କା। ତ ଯେହେତୁ ସିଜନ୍ ବର୍ତ୍ତମାନ ଶୀତ ଦିନ ଚାଲିଛି, ନନ୍ ଏସି କିଛି ପ୍ରୋବ୍ଲେମ୍ ନାହିଁ। ତ ଯାଇକି ତ ଜଷ୍ଟ ବୁଲିକି ଆସିବେ ଟୋଟାଲ୍ 15-20 ମିନିଟ୍ ଭିତରେ। ତ ଟ୍ରେନ୍ ଜର୍ଣ୍ଣି ଖତମ। ତ ବର୍ତ୍ତମାନ ଆମେ ବାହାରିବା ଯିବାକୁ, ବହୁତ ଲେଟ୍ ହେଇଗଲାଣି।